କିଛି ପ୍ରେମର ଦାଗ ଲାଗିବ? ଆଉ ଟିକେ ଭଲ୍ୟୁମଟା ବଢେଇ ପାରିବ? ଲାଗିଲାଣି? କାହା କାହାର ପ୍ରେମ ରୋଗ ଲାଗିଲାଣି? ଟିକେ ଦେଖି ଦେଖି ଦେଖି, କେତେ ଜଣଙ୍କର ଲାଗିଲାଣି? ପ୍ରେମ ଭରା ରୋଗ ଲାଗିଗଲାଣି? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ଆପଣଙ୍କର କମିଟି ମେମ୍ବର୍ସ ମାନଙ୍କୁ ବହୁତ ଧନ୍ୟବାଦ ଜଣେଇବି, ଯିଏକି ଏତେ ଶ୍ରଦ୍ଧାର ସହିତ ମୋତେ ଆପଣମାନଙ୍କ ପାଖକୁ ଆଣିଛନ୍ତି। ଆମର ମା ତାରିଣୀର କମିଟି ଆମଫୋରର ସମସ୍ତ କର୍ମକର୍ତ୍ତା, ସବୁ ଟିମ୍ ମେମ୍ବର୍ସ, ସ୍ପେଶାଲି ଟୁଲୁ ଭାଇଙ୍କୁ, ମଣ୍ଟୁ ଭାଇଙ୍କୁ, ଯିଏକି ଏତେ ପ୍ୟାର ସେ ମୋତେ ଏଇଠି ଡାକିଛନ୍ତି। ଆଉ ତା ସହିତ ଏଇ ଯେଉଁ ମଞ୍ଚ, ସାଇ ଦୁର୍ଗାର ମଞ୍ଚ, ତାର ମଧ୍ୟ ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ, ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ମେରି କ୍ରିସମସ୍ ଜଣେଇବି, କାରଣ ଆଜି ଗୋଟେ ସ୍ପେଶାଲ ଦିନରେ, ବଡ଼ ଦିନରେ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିପାରିଛି। ତେଣୁ ଏଇଟା ଗୋଟେ ମୋର ଭାଗ୍ୟ। ଆଉ କିଛି ଦିନ ଭିତରେ ଆମେମାନେ ନବବର୍ଷକୁ welcome କରୁଛେ, ତେଣୁ ଏଇ ସମୟରେ ଆମମାନଙ୍କର ଦେଖା ହେଉଛି। ତ I think ଏଇଟା ବି ଗୋଟେ ମାନେ ଲକି ଚାର୍ମ ମୁଁ କହିପାରିବି ଆପଣମାନଙ୍କ ଜାଗା, ଆପଣମାନଙ୍କର ଅଞ୍ଚଳ, ଯେ ଏଇ ସମୟରେ ଆମେମାନେ ମିଶିକି ନ୍ୟୁ ଇୟରକୁ ସେଲିବ୍ରେଟ୍ କରିପାରୁଛେ, ନ୍ୟୁ ଇୟରକୁ welcome କରିପାରୁଛେ। ଆଉ ଆମର ଏଇଠି ଯେଉଁ କୋଇଲି ମାନେ ଅଛନ୍ତି, କୁଆଡ଼େ ଗଲେ? କୋଇଲି ବଜେଇ ବଜେଇକି ଯେଉଁ କୁହୁ କୁହୁ ମଝେ ମଝେ କହୁଛନ୍ତି, ନାଇଁ କି? ତ ଏମିତି କହି କହିକି ଆମେମାନେ ନ୍ୟୁ ଇୟରକୁ welcome କରୁଛେ। କୁଆଡ଼େ ଗଲେ ଆମର କୋଇଲି? ହଁ, ବାସ୍ ବାସ୍, ଠିକ୍ ଠିକ୍। ଏସବୁ ନୂଆ ଟାଇପ୍ର କୋଇଲି, ନାଇଁ କି? ଆପଣମାନଙ୍କ ଅଞ୍ଚଳରେ କୁଆଡ଼େ ଗଲେ? ଆହ ବାह ବାह, ପୁରା ଭୁବନେଶ୍ୱର କମ୍ପିଲାଣି, ପୁରା ଭୁବନେଶ୍ୱର କମ୍ପିଲାଣି ଆପଣମାନଙ୍କର ଏଇ ସୁରିଲା କଣ୍ଠରେ, କୋଇଲି ମାନଙ୍କର କଣ୍ଠରେ ପୁରା ଭୁବନେଶ୍ୱର କମ୍ପିଲାଣି। ଏନିୱେ, ୱାନ୍ସ ଅଗେନ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଇକି ଆଜିର ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ନା କ'ଣ? ଟିକେ ଜୋରେ ଟିକେ ହଁ ଶୁଣିବାକୁ ଚାହୁଁଛି, ଜୋରେ। ଆହ ଆହ, ଆଉ ଏପଟେ ରେଡି? ସମସ୍ତେ ରେଡି? ତାହେଲେ କୋଉଠୁ ଆରମ୍ଭ କରିବା? କୋଉଠୁ? ହଁ, ଏଇଠୁ। ଏଇଠୁ ମାନେ କୋଉଠୁ? ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା ଆଜ୍ଞା। ଓକେ। କେତେ ବଢିଆ ପିଲାମାନେ ଆମର ଏଠି ଅଛନ୍ତି, ଶାନ୍ତ ପିଲାମାନେ ଏକଦମ, କେହି ବିଗିଡ଼ିକି ନାହାନ୍ତି, କୌଣସି ପିଲା ଏଠି ବିଗିଡ଼ିକି ନାହାନ୍ତି, ଖାଲି କୋଇଲି ମାନେ ଅଛନ୍ତି। ଠିକ ଅଛି, ତୁମର କହିଦେବ ଆଉ, ନାଇଁ କି? ବହୁତ ଭଲ ପାଇବା ଦେଖାଇଛି ଆରମ୍ଭରୁ, ରାଜା ଝିଅ ସାଙ୍ଗେ ହେଇଗଲା ହବ କହିକି। ସୋ ଏମିତି ଗୋଟେ କୋଉ ସିନ୍ଟା କହିଲେ ନା, ମାଡ଼ ଖାଇସାରିଲା, ହଁ ରାଇଟ୍, ସେଇ ସିନ୍ଟା। ଆରେ ଅରିନ୍ଦମ ମାଡ଼ ଖାଇସାରିଲା ପରେ, ସେ ମାଡ଼ ମାରିଲା ପରେ ମୁଁ ଆଉ ଗୋଟେ ସିନ୍ କଥା କହୁଛି, ଯୋଉଥିରେ କି ଏମିତି ଦେଖା ହଉଛି ଯେ ବହୁତ ଭଲ ପାଇବା ଅଛି, କିନ୍ତୁ ଏମିତି ସିଚୁଏସନ ହଉଛି ଯେ ହିରୋଇନଟା ହିରୋକୁ ପୁରା ଧୋକା ଦେଇ ଦଉଛି, ରାଇଟ୍? ସେଇ ସିନ୍ର କିଛି ଡାଇଲଗ କହୁଛି, ଆପଣମାନଙ୍କୁ ଆକ୍ସନ କହିବାକୁ ପଡିବ। ମୋ ଡିରେକ୍ଟର କୁଆଡ଼େ ଗଲେ? ତୁ ପାଗଳ ହେଇଯାଇଛୁ, ତତେ କଣ ଲାଗିଲା? ଏଇ କଣ୍ଢେଇ ରାଣୀ ପୁଣି ତତେ ବାହା ହବ? ଆରେ ଦେଖ ଦେଖ, ସେ ମୋ ବଡ଼ ଦାଦା ଘରର ସବୁ କାମ ଦାମ ବୁଝୁଥିଲେ, ଆଉ ତୁ ତାଙ୍କୁ ପଙ୍ଗୁ କରିଦେଇଛୁ। ଆଉ ଦେଖ ଦେଖ, ସେ ମୋ ସାନ ଦାଦା, ଯୋଉ ହାତରେ ମୋତେ ଦୁଧ ଭାତ ଖୁଆଇ ଏଡ଼ିକିଟାରୁ ଏଡ଼ିଟେ କରିଥିଲେ, ତୁ ତାଙ୍କର ସେଇ ହାତକୁ ଭାଙ୍ଗିଦେଲୁ। ଆଉ ଏଇଥିରେ ଭାବିଲୁ ମୁଁ ତତେ ବାହା ହେବି। ଆରେ ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ମୁଁ ଜାଣିଥିଲି ତୋର ଏତେ ବଳ ଯେ ମୁଁ ଚାହିଁଲେ ବି ତତେ ଭାଙ୍ଗି ପାରିବିନି। ଆଉ ଆଜି ମୁଁ ତତେ ଭଲ ପାଇବାରେ ଭାଙ୍ଗି ଚୁରମାର କରିଦେଇଛି। ହଲେ ନା, ଡିରେକ୍ଟର ମାନେ କୁଆଡ଼େ ଗଲେ? କଟିଟ୍ କହିବେନି? ଆଚ୍ଛା, କିନ୍ତୁ ଯାହା କୁହନ୍ତୁ ପଛେ, ଆମର ଯୋଉ ଡିଜେ ବାଲେ ବାବୁ ଅଛନ୍ତି, ଆମର ଯୋଉ ମ୍ୟୁଜିସିଆନ ଭାଇମାନେ ଅଛନ୍ତି, ଆଜି ଫୁଲ ରୋମାଣ୍ଟିକ ମୁଡ୍ରେ ଅଛନ୍ତି। ଆରମ୍ଭରୁ ପୁରା ରୋମାଣ୍ଟିକ ମ୍ୟୁଜିକ ଗୋଟେ ବାଜୁଛି। ମୁଁ କହୁଛି ଆଚ୍ଛା, କେତେବେଳେ ସିରିୟସ୍ ହବ ହବ ହବ। ଆମର ରେଡି ମ୍ୟୁଜିକ? ଟିକେ ରୋମାନ୍ସରୁ ଆଗକୁ ଯିବା, ନିଜ ଗର୍ଲଫ୍ରେଣ୍ଡରୁ ଟିକେ ବାହାରି ଯିବା। ଆଉ ବାह, ରେଡି? କି ଆପଣମାନଙ୍କ ନବବର୍ଷ ବହୁତ ଖୁସିରେ କଟୁ, ଖୁସି।
ଖୁସିରେ ଆସୁ। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। ଆଉ ଖାଲି ମୁଁ ଆସିଲେ ଯେ ଦେଖାହବ, କଥା ହବ ତା ନୁହେଁ। ସୋ ଆମେ ସବୁବେଳେ କନେକ୍ଟେଡ୍ ହେଇ ରହିପାରିବା ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ। So thank you so much once again. ମଞ୍ଚରେ କଳାକାରମାନଙ୍କ ଆସିବା ଟାଇମ୍ ହେଇଗଲାଣି, ବେଶୀ ଆଉ ସମୟ ନେବି ନାହିଁ। Thank you, thank you so much. But yes, ଆଉ ଥରେ ମୌକା ମିଳିଲେ। ଆଚ୍ଛା, ଯେମିତି କି ମୁଁ କହୁଥିଲି ଯେ ମୁଁ ହେଲି ଆପଣମାନଙ୍କ ସାଣ୍ଟା, ଆଜି ଆସିଛି ବଡ଼ ଦିନରେ, ତାମାନେ ଆପଣମାନଙ୍କର ୱିଶଟା ପୁରା ହବ। ତାହେଲେ ଆଉ ଗୋଟେ ଆଜି ଗୀତ ହେଇଯାଉ। ଆମର ଡିଜେ ବାଲେ ବାବୁ କୁଆଡ଼େ ଗଲେଣି? ଖାଲି ତାଙ୍କର ଗର୍ଲଫ୍ରେଣ୍ଡ କଥା ମନେ ପଡୁଛି। ଇଦର ରୋମାଣ୍ଟିକ ଗୀତ ବଜାଉଛନ୍ତି, ନହେଲେ ବାହାରେ ଯାଇକି ଫୋନରେ କଥା ହଉଛନ୍ତି। ତା ସହିତ ମୋ ଫୋନକୁ ବି ନେଇଯାଉଛନ୍ତି। ମୋ ଫୋନଟା ଥିଲେ ସିନା କିଛି ଗୀତଟା ପ୍ଲେ କରିବି, ନାଇଁ? ତଥାପି ଯଦି ଗୋଟେ କିଛି ଧମାକେ ବାଲା ଗୀତ ଅଛି, ତାହେଲେ ଟିକେ ବଜେଇଦେବା ଅଗେନ୍। ଆଚ୍ଛା, ସାଣ୍ଟା ଆଜି କୁଆଡ଼େ ଯିବନି, ଆପଣମାନଙ୍କର କଥା ରଖିବ। ତ ସେଇ ଖୁସିରେ କୋଇଲି ମାନଙ୍କୁ ଗୋଟେ ଶୁଣିପାରେ? ସେଇ ଖୁସିରେ ଦେଖନ୍ତୁ, ଆଜି ଆପଣମାନେ ପୁରା ଚୁମ୍ବକ ହେଇକି ଅଛନ୍ତି, ଆପଣମାନେ ପୁରା ଚୁମ୍ବକ ହେଇକି ଅଛନ୍ତି ଆଉ ମତେ ପୁରା ଟାଣିକି ରଖିଛନ୍ତି, ଭିଡ଼ିକି ରଖିଛନ୍ତି।